ଅପରେସନ ସିନ୍ଦୁରକୁ ନେଇ ସିଡିଏସ୍ ଅନିଲ ଚୌହାନଙ୍କର ମନ୍ତବ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱାତ୍ମକ। କଣ ଦେଇଥିଲେ ସିଡିଏସ୍ ଅନିଲ ଚୌହାନ ନା, ଯେତେବେଳେ ସିଙ୍ଗାପୁରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସିଙ୍ଗାପୁରର ବ୍ଲୁମବର୍ଗ ଟିଭିରେ ସାକ୍ଷାତକାର ସମୟରେ ତାଙ୍କୁ ପଚରା ଯାଇଥିଲା ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର କେତୋଟି ଯୁଦ୍ଧ ବିମାନକୁ ଖସାଇଛି। ଏହାର ଉତ୍ତର ଦେଇ ସିଡିଏସ୍ ଅନିଲ ଚୌହାନ କହିଥିଲେ ଯେ ଫାଇଟର ଜେଟ୍ ଖସିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ କାହିଁକି ଖସିଲା ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଏକ ସିଙ୍ଗାପୁରର ଯେତେବେଳେ ଏକ ସାକ୍ଷାତକାରରେ ସେ ଆହୁରି କହିଛନ୍ତି, 6ଟି ଯୁଦ୍ଧ ବିମାନ ଖସାଇଥିବା ନେଇ ପାକିସ୍ତାନର ଦାବିକୁ ଚୌହାନ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି ଏବଂ ଭାରତ ହରାଇଥିବା ଯୁଦ୍ଧ ବିମାନର ସଂଖ୍ୟା ମଧ୍ୟ ସ୍ପଷ୍ଟ କରିନାହାନ୍ତି ସିଡିଏସ୍ ଅନିଲ ଚୌହାନ ଏବଂ ପାକିସ୍ତାନ କେତେ ବିମାନ ଖସାଇଥିଲା ତାହାର ମଧ୍ୟ ଜବାବ ଦେଇନାହାନ୍ତି ସିଡିଏସ୍ ଅନିଲ ଚୌହାନ। ତେବେ କୁହାଯାଉଛି, ଯେତେବେଳେ ସିଡିଏସ୍ ଅନିଲ ଚୌହାନଙ୍କର ଏମିତି ମନ୍ତବ୍ୟ ଏବଂ ରାଜନୀତି ମହଲରେ ଏହାକୁ ନେଇକି ଚର୍ଚ୍ଚା ଏବଂ ଏହି ମନ୍ତବ୍ୟ ପରେ କଂଗ୍ରେସ ଏବଂ କଂଗ୍ରେସର ନେତାମାନେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏବଂ ଏହାରି ଭିତରେ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପାକିସ୍ତାନ କେତୋଟି ଯୁଦ୍ଧ ବିମାନ ଖସାଇଛି ଏହା ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ କୁହାଯାଉଛି, ଅପରେସନ ସିନ୍ଦୁର ନେଇ ସିଡିଏଫ୍ ଅନିଲ ଚୌହାନଙ୍କର ମନ୍ତବ୍ୟ ପରେ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ଟାର୍ଗେଟ କରିଛି। କଂଗ୍ରେସର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି। ଅପରେସନ ସିନ୍ଦୁର ଉପରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନଙ୍କ ମନ୍ତବ୍ୟ ରାଜନୈତିକ ହଲଚଲ ସୃଷ୍ଟି କରିଛି। ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନଙ୍କର ମନ୍ତବ୍ୟକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଦାବି କରିଛନ୍ତି, ଯେତେବେଳେ କଂଗ୍ରେସ ମୁଖପାତ୍ର ଜୟରାମ ରମେଶ ଏହି ପ୍ରସଙ୍ଗରେ ଅଭିଯୋଗ କରି କହିଛନ୍ତି ଯେ 11 ବର୍ଷ ଧରି ଦେଶରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ ସିଙ୍ଗାପୁରରେ ପ୍ରତିରକ୍ଷା ମନ୍ତ୍ରୀ ଅନିଲ ଚୌହାନଙ୍କ ଦ୍ୱାରା ଦିଆଯାଇଥିବା ସାକ୍ଷାତକାର ପରିପ୍ରେକ୍ଷୀରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯିବା ଆବଶ୍ୟକ। ଏହି ପ୍ରଶ୍ନଗୁଡ଼ିକ କେବଳ ସେତେବେଳେ ପଚରାଯାଇପାରିବ ଯଦି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ସରକାର ଦେଶକୁ ଭ୍ରମିତ କରି ରଖିଛନ୍ତି। ଖଡ଼ଗେ ଆହୁରି ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆମର ବାୟୁସେନାର ପାଇଲଟ ମାନେ ଶତ୍ରୁ ସହିତ ଲଢ଼ିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆମର କିଛି କ୍ଷତି ହୋଇଛି, କିନ୍ତୁ ଆମର ପାଇଲଟ ମାନେ ସୁରକ୍ଷିତ ଅଛନ୍ତି। ସିଡିଏସଙ୍କର ସାକ୍ଷାତକାର ଅନୁଯାୟୀ ଆମେ ଏହାକୁ ନିର୍ମାଣ କରିଥିଲୁ, ଏହାକୁ ଉନ୍ନତ କରିଥିଲୁ, ସଂଶୋଧନ କରିଥିଲୁ ଏବଂ ତାପରେ 2 ଦିନ ପରେ ଆମେ ଏହାକୁ ପୁଣି କାର୍ଯ୍ୟକାରୀ କରିଥିଲୁ ଏବଂ ଆମର ସମସ୍ତ ଜେଟ୍ ପୁଣି ଥରେ ଦୀର୍ଘ ଦୂରତାରେ ଥିବା ଲକ୍ଷ୍ୟସ୍ଥଳର ଲକ୍ଷ୍ୟ ଭେଦ କରିବା ପାଇଁ ଉଡ଼ାଯାଇଥିଲା। ଖଡ଼ଗେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଅସ୍ତ୍ରବିରତି ଆଣିବା ପାଇଁ ତାଙ୍କର ଦାବିକୁ ଦୋହରାଇଛନ୍ତି। ଏହାକୁ ସିମଲା ଚୁକ୍ତିନାମାର ସିଧାସଳଖ ଅପମାନ। ଟ୍ରମ୍ପଙ୍କ ବାରମ୍ବାର ଦାବି ଏବଂ ଆମେରିକାର ବାଣିଜ୍ୟ ସଚିବଙ୍କ ଦ୍ୱାରା ଯୁକ୍ତରାଷ୍ଟ୍ର ଅନ୍ତର୍ଜାତୀୟ ବାଣିଜ୍ୟ ଅଦାଲତରେ ଦାଖଲ କରାଯାଇଥିବା ସତ୍ୟପାଠ ସୃଷ୍ଟି କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ଗସ୍ତରେ ଅଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ଜୟରାମ ରମେଶ ସେ କଣ କହିଛନ୍ତି ନା, ଏହା ଏକ ଅସାଧାରଣ ପରିସ୍ଥିତି ଯେ ପ୍ରଧାନମନ୍ତ୍ରୀ 11 ବର୍ଷର ଅଘୋଷିତ ଜରୁରୀକାଳୀନ ପରିସ୍ଥିତିରେ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରନ୍ତି ନାହିଁ କିମ୍ବା ସଂସଦକୁ ବିଶ୍ୱାସ ଦିଅନ୍ତି ନାହିଁ ବୋଲି ଜୟରାମ ରମେଶ କହିଛନ୍ତି। କିନ୍ତୁ ଦେଶ ସିଙ୍ଗାପୁରରେ ଦିଆଯାଇଥିବା ସିଡିଏସଙ୍କର ସାକ୍ଷାତକାର ମାଧ୍ୟମରେ ଅପରେସନ ସିନ୍ଦୁର ପ୍ରଥମ ପର୍ଯ୍ୟାୟ ବିଷୟରେ ଯେଉଁ ସୂଚନା ପାଇଛି, ପ୍ରଧାନମନ୍ତ୍ରୀ କଣ ପୂର୍ବରୁ ବିରୋଧୀ ନେତାମାନଙ୍କୁ ବିଶ୍ୱାସ ନେଇ ମତାମତ ଦେଇପାରି ନଥାନ୍ତେ ବୋଲି ଜୟରାମ ରମେଶ ପ୍ରଶ୍ନ କରିଛନ୍ତି। କଂଗ୍ରେସ ସାଂସଦ ଜୟରାମ ରମେଶ କହିଛନ୍ତି ଯେ ସିଙ୍ଗାପୁରରେ ଜେନେରାଲ ଚୌହାନ ଯାହା କହିଥିଲେ ତାହା ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ଉଚିତ ଥିଲା, କିନ୍ତୁ ସିଙ୍ଗାପୁରରୁ ଜେନେରାଲ ଚୌହାନଙ୍କର ଏହି ପ୍ରକାଶ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ପ୍ରତିରକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଦୁଇଟି ସର୍ବଦଳୀୟ ବୈଠକରେ ଏହା କହିବା ଉଚିତ ଥିଲା। ଜୟରାମ ରମେଶ କହିଛନ୍ତି ଯେ କାର୍ଗିଲ ଯୁଦ୍ଧ ଶେଷ ହେବାର ମାତ୍ର 3 ଦିନ ପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କାର୍ଗିଲ ସମୀକ୍ଷା କମିଟି ଗଠନ କରିଥିଲେ। ଏହି ରିପୋର୍ଟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର ପିତା ସମେତ 4 ଜଣ ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ଏହି ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଥିଲା। ଏହି ରିପୋର୍ଟରେ ସମସ୍ତ ସାମରିକ ପ୍ରସଙ୍ଗ ରହିଥିଲା। କିଛି ସାମରିକ ପ୍ରସଙ୍ଗ ଅଛି ଯାହା କେବଳ ସାମରିକ ବାହିନୀ ଆଲୋଚନା କରିପାରିବେ, କିନ୍ତୁ କିଛି ରାଜନୈତିକ ପ୍ରସଙ୍ଗ ମଧ୍ୟ ଅଛି ବୋଲି ସେ କହିଛନ୍ତି। ଜୟରାମ ରମେଶ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଗଣତନ୍ତ୍ରର ଜନନୀ ବୋଲି ବିବେଚନା କରାଯାଏ। ଜେନେରାଲ ଚୌହାନଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କେବଳ ସାମରିକ ରଣନୀତିକୁ ପ୍ରଭାବିତ କରେ ନାହିଁ, ବରଂ ବୈଦେଶିକ ନୀତି, ଅର୍ଥନୈତିକ ରଣନୀତି ଏବଂ କୂଟନୈତିକ ରଣନୀତିକୁ ମଧ୍ୟ ପ୍ରଭାବିତ କରେ। କଂଗ୍ରେସ ନେତା ପବନ ଖେରା କହିଛନ୍ତି ଯେ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ଦାବି କରି ଆସୁଛି। ତେବେ 1962 ଯୁଦ୍ଧ ସମୟରେ ମଧ୍ୟ ଏହା ଡକାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏବେ ଯୁଦ୍ଧ ଶେଷ ହେବା ପରେ ମଧ୍ୟ ସଂସଦର କୌଣସି ଅଧିବେଶନ ଡକାଯାଇ ନାହିଁ। ପ୍ରତିଦିନ ପ୍ରଶ୍ନ ଉଠାଯାଉଛି, ସେଥିମଧ୍ୟରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ବିଷୟରେ। ସେ କହିଛନ୍ତି ଯେ ଆମେ ଯୁଦ୍ଧ ବିରତିର ସର୍ତ୍ତାବଳୀ ମଧ୍ୟ ଜାଣିବାକୁ ଚାହୁଁଛୁ। ଏହା ହଠାତ୍ କାହିଁକି କରାଯାଇଥିଲା ଏବଂ ଆମେରିକାର ରାଷ୍ଟ୍ରପତି କାହିଁକି ଏହା ଘୋଷଣା କରିଥିଲେ? ସିଡିଏସ୍ଙ୍କର ମନ୍ତବ୍ୟ ପୁଣି ଥରେ ଅନେକ ପ୍ରଶ୍ନ ଉଠାଇଛି। ସରକାରଙ୍କୁ ଆଗକୁ ଆସିବାକୁ ପଡ଼ିବ, ଦେଶକୁ ଆମର ପ୍ରତିରକ୍ଷା ପ୍ରସ୍ତୁତି ଜଣାଇବା ଆବଶ୍ୟକ। କଂଗ୍ରେସ ନେତା ପବନ ଖେରା କହିଛନ୍ତି ଯେ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ବୋଲି ଦାବି କରି ଆସୁଛି। 1962 ଯୁଦ୍ଧ ସମୟରେ ମଧ୍ୟ ଏହା ଡକାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏବେ ଯୁଦ୍ଧ ଶେଷ ହେବା ପରେ ମଧ୍ୟ ସଂସଦର କୌଣସି ଅଧିବେଶନ ଡକାଯାଇ ନାହିଁ। ପ୍ରତିଦିନ ପ୍ରଶ୍ନ ଉଠାଯାଉଛି ଏବଂ ସେଥିମଧ୍ୟରୁ ବଡ଼ ପ୍ରଶ୍ନ ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ବିଷୟରେ ସେ କହିଛନ୍ତି, ଆମେ ଯୁଦ୍ଧବିରତିର ସର୍ତ୍ତାବଳୀ ମଧ୍ୟ ଜାଣିବାକୁ ଚାହୁଁଛୁ, ଏହା ହଠାତ୍ କାହିଁକି କରାଯାଇଥିଲା ଏବଂ ଆମେରିକାର ରାଷ୍ଟ୍ରପତି କାହିଁକି ଏହା ଘୋଷଣା କରିଥିଲେ? ସିଡିଏସ୍ଙ୍କ ମନ୍ତବ୍ୟ ପୁଣି ଥରେ ଏହା ପ୍ରଶ୍ନ ଉଠାଇଛି। ତେବେ ଆଗକୁ ଆସିବାକୁ ପଡ଼ିବ, ସରକାରଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ଦେଶକୁ ଆମର ପ୍ରତିରକ୍ଷା ପ୍ରସ୍ତୁତି ଜଣାଇବା ଆବଶ୍ୟକ ବୋଲି ପବନ ଖେରା କହିଛନ୍ତି। ତେବେ ବର୍ତ୍ତମାନ ସମୟର ଯେଉଁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସିଡିଏସ୍ ଅନିଲ ଚୌହାନ ସିଙ୍ଗାପୁର ଏକ ଇଣ୍ଟରଭ୍ୟୁରେ, ସାକ୍ଷାତକାରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦ୍ୱନ୍ଦ୍ୱାତ୍ମକ ମନ୍ତବ୍ୟ, ତାହା ବର୍ତ୍ତମାନ ସମୟରେ ରାଜନୀତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି ଯେ ସେ ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର କେତୋଟି ଯୁଦ୍ଧ ବିମାନ ଖସାଇଛି, କିନ୍ତୁ ସିଡିଏସ୍ ଅନିଲ ଚୌହାନ କହିଥିଲେ ଯେ ଫାଇଟର ଜେଟ୍ ଖସିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହିଁକି ଖସିଲା ଏହା ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ 6ଟି ଯେଉଁ ଯୁଦ୍ଧ ବିମାନ ଖସାଇଥିବା ନେଇ ପାକିସ୍ତାନ ଦାବି କରୁଛି, ସିଡିଏସ୍ ଅନିଲ ଚୌହାନ ତାଙ୍କୁ ସେସବୁକୁ ମିଥ୍ୟା ବୋଲି ଖଣ୍ଡନ କରିଥିଲେ ଏବଂ ଭାରତ ହରାଇଥିବା ଯୁଦ୍ଧ ବିମାନ ସଂଖ୍ୟା ମଧ୍ୟ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ସିଡିଏସ୍ ଅନିଲ ଚୌହାନ ଏବଂ ପାକିସ୍ତାନ କେତେ ବିମାନ ଖସାଇଥିଲା ତାହା ମଧ୍ୟ ଜବାବ ଦେଇନାହାନ୍ତି ସିଡିଏସ୍ ଅନିଲ ଚୌହାନ। ଅନ୍ୟପଟେ ଏହି ମନ୍ତବ୍ୟ ଦେବା ପରେ କଂଗ୍ରେସର ନେତା, ବରିଷ୍ଠ ନେତାମାନେ ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ପବନ ଖେରା, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଭାରତର କେତୋଟି ଯୁଦ୍ଧ ବିମାନକୁ ଖସାଇଛି ତାହା ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏ ଥିଲା ବର୍ତ୍ତମାନ ସମୟର ଅପଡେଟ୍ ଯେ ଯେତେବେଳେ ସିଡିଏସ୍ ଅନିଲ ଚୌହାନଙ୍କର ମନ୍ତବ୍ୟ ଏବଂ ତାକୁ ନେଇ ଯେତେବେଳେ କଂଗ୍ରେସର ନେତା ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେ କହୁଛନ୍ତି ଏନେଇ ଗୋଟେ ସଂସଦର ଅଧିବେଶନ ମଧ୍ୟ ଡାକିବା ନିହାତି ଆବଶ୍ୟକ। ଏବଂ ସିଜ୍ ଫାୟାର ହେଲା, ଆମେରିକାର ଡୋନାଲ୍ଡ ଟ୍ରମ୍ପ କାହିଁକି ଘୋଷଣା କଲେ ଭାରତ ପାକିସ୍ତାନ ଭିତରେ ସିଜ୍ ଫାୟାର ହେଲା ବୋଲି, ଏବଂ ଏ ସବୁକୁ ନେଇ ସରକାର ଆଗକୁ ଆସିବା ଦରକାର। ଏବଂ ଏ ସବୁ ବିଷୟରେ ସିଡିଏସ୍ ଅନିଲ ଚୌହାନଙ୍କର ମନ୍ତବ୍ୟ ଏବଂ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର କେତୋଟି ଯୁଦ୍ଧ ବିମାନକୁ ଖସାଇଛି, ଏ ସବୁ କିଛି ଜାଣିବା ନିହାତି ଆବଶ୍ୟକ, ଦେଶବାସୀ ଜାଣିବା ଦରକାର ବୋଲି ଏକ ସଂସଦରେ ଅଧିବେଶନ ଡକାଯାଉ ବୋଲି କଂଗ୍ରେସର ନେତାମାନେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।